ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ଗୀତ ଗୋବିନ୍ଦର 12 ଗୋଟି ସଂଗ୍ରହ। ଆପଣମାନେ ସେପଟେ ଯଦି କାଉଣ୍ଟ କରିକି ଆସିବେ, କହିପାରିବେ ଏଠି ଗୋଟେ ବାମ୍ବୋ ହାଉସ୍ ବନାଯାଇଛି। ଆପଣମାନେ ଏଠି ଆସିକି କିଛି ଟାଇମ୍ ଆପଣମାନେ ସ୍ପେଣ୍ଡ କରିପାରିବେ। ପୁରା ଭ୍ୟୁ ଆପଣମାନେ ପାଇଯିବେ ଯଦି ଆପଣମାନେ ଲାଇଟ୍ ହାଉସ୍ ପଟକୁ ଆସୁଛନ୍ତି। ଏବଂ ସେ ଜାଗାରେ ଫାଉଣ୍ଟେନ୍ ଅଛି, ସେଠି ଫାଉଣ୍ଟେନ୍ ଅଛି। ତ ଆମେ ଟିକେ ସମୟ ପରେ ଫାଉଣ୍ଟେନ୍କୁ ଯାଇକି ବି ଏକ୍ସପ୍ଲୋର କରିବା। This is the best location for photos. ଆପଣମାନେ ଆସିକି ଏଠି ଇନଷ୍ଟାଗ୍ରାମର ରିଲ୍ସ, ଫଟୋଜ୍ ବଗେରା ବଢ଼ିଆ ସେ ଆପଣମାନେ ନେଇପାରିବେ। ଯଦି ଆପଣମାନେ ମୋଷ୍ଟଲି ଫ୍ୟାମିଲି ସହିତ ଆପଣମାନେ ଆସୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଆଫ୍ଟରନୁନ୍ରେ ଆସନ୍ତୁ, ମାନେ 4ଟାରୁ 6ଟା ଭିତରେ ହିଁ ଆସନ୍ତୁ, କାହିଁକିନା ଜୟ ଜଗନ୍ନାଥ, welcome back to another vlog. ଆଜି ହେଉଛି ଗୁରୁବାର ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି, ଆଜି ମୁଁ ଅଛି ଜୟଦେବ ବାଟିକାରେ। କାହିଁକି ଜୟଦେବ ବାଟିକାରେ ଅଛି, ଯେଉଁମାନେ ମୋର ପ୍ରିଭିୟସ୍ ଭିଉଅର୍ସ ଅଛନ୍ତି ସେମାନେ ତ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ସେମାନଙ୍କୁ ମୁଁ କହି ରଖେ। ତ ମୁଁ ଗୋଟେ ସିରିଜ୍ ବନାଉଛି ଯେଉଁଥିରେ ମୁଁ ଆପଣମାନଙ୍କୁ ଭୁବନେଶ୍ୱରରେ କିଛି ବେଷ୍ଟ ଲୋକେସନ୍ ଦେଖାଉଛି, ଯେଉଁଠି ଆପଣମାନେ ଏ ବର୍ଷର ପିକନିକ୍ ସହିତ ଫିଷ୍ଟ ବଗେରା କରିପାରିବେ। ତ ମୁଁ ଅଲରେଡ଼ି ପାଞ୍ଚଟି ବ୍ଲଗ୍ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣମାନେ ସେ ଭିଡ଼ିଓକୁ ଯାଇକି ଥରେ ଚେକ୍ ଆଉଟ୍ କରିପାରନ୍ତି। ଏ ସିରିଜ୍ର ଫାର୍ଷ୍ଟରେ ମୁଁ ଆପଣମାନଙ୍କୁ ନେଇଯାଇଥିଲି ଲବଣଗିରିର ଜଗନ୍ନାଥ ମନ୍ଦିର। ସେକେଣ୍ଡରେ ମୁଁ ଆପଣଙ୍କୁ ନେଇଯାଇଥିଲି ପଟିଆରେ ଥିବା ମା ଶିଖରଚଣ୍ଡୀ। ଥାର୍ଡ଼ରେ ମୁଁ ଆପଣଙ୍କୁ ନେଇଯାଇଥିଲି ଖଣ୍ଡଗିରି ଉଦୟଗିରି କେଭ୍ସ ଏବଂ ଫୋର୍ଥରେ ମୁଁ ଆପଣମାନଙ୍କୁ ନେଇଯାଇଥିଲି ଶାନ୍ତିସ୍ତୂପ ଧଉଳି ଏବଂ ଫିଫ୍ଥରେ, ମାନେ ଲାଷ୍ଟ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ନେଇକି ଯାଇଥିଲି ନନ୍ଦନକାନନ। ସେଇ ସିରିଜ୍ରେ ଆଜି ହେଉଛି ଗୋଟେ ନୂଆ ଲୋକେସନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ନେଇକି ଆସିଯାଇଛି ଜୟଦେବ ବାଟିକା, ଯେଉଁଟାକି ଆମର ଖଣ୍ଡଗିରିର ଯେଉଁ ହିଲ୍ ଅଛି ତାର ବ୍ୟାକ୍ ସାଇଡ଼୍ରେ ହିଁ ଅଛି। ତ ଆଜି ଆମେ ଏକ୍ସପ୍ଲୋର କରିବା ଜୟଦେବ ବାଟିକାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣମାନେ ଖଣ୍ଡଗିରି ସାଇଡ଼୍ରେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ସାଇଡ଼୍ରୁ ଆସିବା ପାଇଁ ପଡ଼ିବ ଏବଂ ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏବଂ ଆପଣମାନେ ଯଦି ଘାଟିକା ପଟକୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଏ ସାଇଡ଼୍ ଦେଇକି ଆସିବା ପାଇଁ ପଡ଼ିବ। ଏ ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଜୟଦେବ ବାଟିକା ମେନସନ୍ କରାଯାଇଛି ଏବଂ ଏଇ ଟାଇପ୍ର କିଛି ଏଣ୍ଟ୍ରାନ୍ସ ଅଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ବି ଜୟଦେବ ବାଟିକା ମେନସନ୍ କରାଯାଇଛି। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଜୟଦେବ ବାଟିକା ଭିତରକୁ। ଆପଣମାନେ ଏଣ୍ଟ୍ରି କରୁ କରୁକା ଏଇ ଟାଇପ୍ର କିଛି ଏଣ୍ଟ୍ରାନ୍ସ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏବଂ ସେଠି ଏଣ୍ଟ୍ରି ଫିସ୍ ଲେଖାଯାଇଛି। ଆପଣମାନେ ଏଠି ପିକନିକ୍ କରିପାରିବେ ଏବଂ ତା ସହିତ ଆପଣମାନେ ଫିଷ୍ଟ ବି କରିପାରିବେ ଏବଂ ସବୁର ରେଟ୍ ଚାର୍ଟ ଏଠି ମେନସନ୍ କରାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ତା ସହିତ ଯାଇକି ସେଠି ଆପଣମାନେ ଯାଇକି ଟିକେଟ୍ ବଗେରା କାଟିପାରିବେ। ସେଠି ଅନଲାଇନ୍ ଆଣ୍ଡ ଅଫଲାଇନ୍ ବୋଥ୍ ପ୍ରୋସେସ୍ରେ ଆପଣମାନେ ଟିକେଟ୍କୁ କାଟିପାରିବେ। ତ ଚାଲନ୍ତୁ ଆମେ ଯାଇକି ଏକ୍ସପ୍ଲୋର କରିବା ଜୟଦେବ ବାଟିକା। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏ ସାଇଡ଼୍ରେ ଆପଣମାନେ ଯେ ଟିକେଟ୍ କାଉଣ୍ଟରକୁ ଯାଇପାରିବେ ଏବଂ ସେଠି ଆପଣମାନେ ଟିକେଟ୍ କାଟିକି ଏ ରାସ୍ତାରେ ଆପଣମାନେ ଆସିପାରିବେ। ସେଠି ଇନ୍ ଆଣ୍ଡ ଆଉଟ୍ ମେନସନ୍ ଅଛି। ତା ସହିତ ଏଠି ଅନଲାଇନ୍ ଟିକେଟ୍ କାଟିବା ପାଇଁ ବ୍ୟବସ୍ଥା ଅଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣମାନେ ଅନଲାଇନ୍ ଟିକେଟ୍ କାଟିପାରିବେ। ଯଦି ଆପଣମାନେ ସିଙ୍ଗଲ ଆସୁଛନ୍ତି, ତାହେଲେ ଆପଣଙ୍କୁ 50 ରୁପିସ୍, ମାନେ ଆଡଲ୍ଟମାନଙ୍କୁ 50 ରୁପିସ୍ ଏବଂ ଆପଣ ବାଇକ୍ ନେଇକି ଯଦି ଆସୁଛନ୍ତି, ତାହେଲେ ଆପଣମାନଙ୍କୁ 40 ଟଙ୍କା ଟିକେଟ୍ ଦେବା ପାଇଁ ପଡ଼ିବ। ମାନେ ଏଣ୍ଟ୍ରି ଫିସ୍ ଆପଣମାନଙ୍କୁ 90 ଟଙ୍କା ପଡ଼ିଯିବ। ସେଇ ହିସାବରେ ସମସ୍ତଙ୍କର ରେଟ୍ ଚାର୍ଟ ମେନସନ୍ କରାଯାଇଛି। ଆପଣମାନେ ରେଟ୍ ଚାର୍ଟ ଦେଖିକି ଆପଣମାନେ ଟିକେଟ୍ କାଉଣ୍ଟରରୁ ଆପଣମାନେ ଟିକେଟ୍ ନେଇପାରିବେ। ତ ଆମେମାନେ ଅଲରେଡ଼ି ଟିକେଟ୍ ନେଇସାରିଛେ। ତ ଏବେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ଗେଟ୍ ପାସ୍ରେ ଟିକେଟ୍ ଦେଖେଇବା ଏବଂ ଭିତରକୁ ଆମେ ଏଣ୍ଟ୍ରି କରିବା। ଆମେ ସେଇ ସାଇଡ଼୍ରେ ଟିକେଟ୍କୁ ଶୋ କରିକି ଆମେ ଏଣ୍ଟ୍ରି କଲେ। ଆମ ସାମ୍ନାରେ ଦୁଇଟା ଆରୋ ମାର୍କ ଦେଖାଯାଉଛି। ଏପଟେ ଆପଣମାନେ ଲେଫ୍ଟ ସାଇଡ଼୍କୁ ବି ଯାଇପାରିବେ, ଆପଣ ରାଇଟ୍ ସାଇଡ଼୍ରେ ଯାଇପାରିବେ। ଏଠି ଆପଣ ପଢ଼ିପାରିବେ ଯେ ଆପଣ ରାଇଟ୍ ସାଇଡ଼୍ରେ ଗଲେ ଆପଣଙ୍କୁ କ'ଣ କ'ଣ ଦେଖିବା ପାଇଁ ମିଳିବ ଏବଂ ଆପଣମାନେ ଲେଫ୍ଟ ସାଇଡ଼୍ରେ ଯଦି ଯାଉଛନ୍ତି, ଆପଣମାନେ କ'ଣ କ'ଣ ଦେଖିବା ପାଇଁ ମିଳିବ, ଆପଣମାନେ ଏଇଠୁ ପଢ଼ିପାରିବେ। ତା ସହିତ ଆପଣମାନେ ଚାହିଁଲେ ଆପଣଙ୍କ ଗାଡ଼ି ଧରିକି ବି ଏଇ ଜୟଦେବ ବାଟିକାକୁ ଆପଣ ବୁଲିପାରିବେ। ଆପଣ ଚାହିଁଲେ ବି ଚାଲିକି ବୁଲିପାରିବେ। ଗାଡ଼ି ପାର୍କିଂ କରିବା ପାଇଁ ବ୍ୟବସ୍ଥା ଅଛି। ଆପଣମାନେ ନିଜେ ଧରିକି ଚାହିଁବେ ଯଦି ବୁଲିବା ପାଇଁ, ଆପଣମାନେ ଦେଖିପାରିବେ। ତ ମୁଁ ସଜେଷ୍ଟ କରିବି ଆପଣମାନେ ପ୍ରଥମେ ଗାଡ଼ି ଧରିକି ବୁଲି ନିଅନ୍ତୁ, କାହିଁକିନା ବହୁତ ବଡ଼ ସ୍ପେସ୍ଟି ଅଛି, ଆପଣମାନଙ୍କୁ ବୁଲିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ଆମେ ଏକ୍ସପ୍ଲୋର କରିବା ୱାନ୍ ବାଇ ୱାନ୍।
ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ପାର୍କ ଟାଇପ୍ର ଅଛି। ଏଠି ଛୋଟ ଛୁଆମାନେ ଏଠି ବର୍ତ୍ତମାନ ଖେଳୁଛନ୍ତି ଏବଂ ପାର୍କ ଭିତରେ ଭଲ ଭାବରେ ସଜେଇକି ରଖିଛନ୍ତି, ଯେମିତିକି ଆପଣମାନେ ସେଠି ଦେଖିପାରୁଛନ୍ତି। ଏବଂ ସବୁ ଗଛର ନାଁ ମେନସନ୍ କରାଯାଇଛି ଏଠି। ଯେମିତି ଗୋଟେ ଗଛ ଆପଣ ଦେଖିପାରୁଛନ୍ତି, କେରୁଆ ଗଛ ଲେଖା ହେଇଛି। ଏଇଟା ଏଇ ଟାଇପ୍ର ଗଛ। ତ ଏଠି ଯେକୌଣସି ଗଛ ସବୁ ଲାଗିଛି, ସବୁ ଗଛର ବି ନାଁ ମେନସନ୍ କରାଯାଇଛି, କାହିଁକିନା ଏଠି ଡିଫରେଣ୍ଟ ଡିଫରେଣ୍ଟ ଗଛ ସବୁ ଲାଗିଛି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି, ତ ଆପଣମାନେ ଏଠୁ ପଢ଼ିକି ଜାଣିପାରିବେ ଏଇଟା କେଉଁ ଗଛ ଏକ୍ଜାକ୍ଟଲି। ଏଇ ଟାଇପ୍ର କିଛି ରୋଡ଼ ଅଛି, ଆପଣମାନେ ବାଇକ୍ ନେଇକି ବି ଏକ୍ସପ୍ଲୋର କରିପାରିବେ। ତ ମୁଁ ଆପଣଙ୍କୁ ଯେଉଁ ଦୁଇଟା ଡିରେକ୍ସନ୍ ଦେଖେଇଥିଲି, ଆପଣମାନେ ଲେଫ୍ଟକୁ ଯାଇପାରିବେ, ରାଇଟ୍କୁ ଯାଇପାରିବେ। ତ ମୁଁ ବର୍ତ୍ତମାନ ଆସିଯାଇଛି ରାଇଟ୍ ସାଇଡ଼୍ରେ, ବାଇକ୍ରେ ଆସିଥିଲି, ଆପଣମାନଙ୍କୁ ରାସ୍ତା ବି ଦେଖେଇଲି। ତ ଆପଣମାନେ ଯଦି ବାଇକ୍ରେ ଆସୁଛନ୍ତି, ତ ଫାର୍ଷ୍ଟ ପଏଣ୍ଟ ଆପଣମାନଙ୍କୁ ପଡ଼ିଯିବ କଳା ମଞ୍ଚ, ଝରଣା ଏବଂ ଫାଉଣ୍ଟେନ୍। ତ ଏଇ ଟାଇପ୍ର କିଛି ଅଛି। ତ ଏଇ ରାସ୍ତା ବର୍ତ୍ତମାନ ଏଇ ଟାଇପ୍ର ଅଛି। ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଆପଣମାନେ ବାଇକ୍ରେ ଆସନ୍ତୁ, ଗାଡ଼ି ରଖିବେ, ଏକ୍ସପ୍ଲୋର କରିବେ ଏବଂ ଆଗକୁ ବଢ଼ିଯିବେ। ଆଉ ଯଦି ଆପଣମାନେ ଚାଲିକି ଯାଉଛନ୍ତି, ତ ଆପଣମାନଙ୍କୁ ବହୁତ ଅଧିକ ବାଟ ଚାଲିକି ଯିବା ପାଇଁ ପଡ଼ିବ। ତ ଚଏସ୍ ଆପଣମାନଙ୍କର, ଆପଣ ଯେଉଁ ଟାଇପ୍ର ଚାହିଁବେ, ଆପଣମାନେ ସେଇ ଟାଇପ୍ର ଆସିକି ଏକ୍ସପ୍ଲୋର କରିପାରିବେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ କଳା ମଞ୍ଚ ଏବଂ ଫାଉଣ୍ଟେନ୍ ସାଇଡ଼୍କୁ। ଆପଣମାନେ ଦେଖିପାରୁଛନ୍ତି, ଏଠି ଭଲ ଭାବରେ ମୂର୍ତ୍ତିକି ସଜାଇକି ରଖାଯାଇଛି ଏବଂ ଗାର୍ଡ଼େନକୁ ବି ଭଲ ଭାବରେ ମେଣ୍ଟେନ୍ କରାଯାଇଛି, ମୁଁ ଆପଣମାନଙ୍କୁ କହିପାରିବି। ଏବଂ ତା ସହିତ ଆପଣମାନେ ଦେଖିପାରୁଛନ୍ତି, ସେଠି କିଛି ମୂର୍ତ୍ତି ବି ଅଛି ଏବଂ ତା'ର ନାଁ ବଗେରା ବି ମେନସନ୍ କରାଯାଇଛି, ଯେମିତିକି ଲେଖାଯାଇଛି ସାମୋଦ ଦାମୋଦର। ତ ଆପଣମାନେ ଦେଖିପାରୁଛନ୍ତି। ଏବଂ ସେଠି ବି ଆଉ କିଛି ମୂର୍ତ୍ତି ଅଛି। ସବୁ ଜାଗାରେ ଆପଣଙ୍କୁ ନାଁ ବି ମେନସନ୍ କରାଯାଇଛି, ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ଇଏ ହେଉଛି ଜୟଦେବଙ୍କର ମୂର୍ତ୍ତି। ତା ଉପରେ ବି ନାଁ ମେନସନ୍ କରାଯାଇଛି ଏବଂ ଯେକୌଣସି ମୂର୍ତ୍ତି ବନା ହେଇଛି, ତାର ଉପରେ ସବୁ ନାଁ ମେନସନ୍ କରାଯାଇଛି। ଆପଣମାନେ ଚାହିଁଲେ ତାକୁ ଭିଡ଼ିଓକୁ ପଜ୍ କରିକି ଆପଣମାନେ ପଢ଼ିପାରିବେ। ତ ଇଏ ହେଉଛି ଜୟଦେବ ଆର୍ଟ ଗ୍ୟାଲେରୀ। ତ ସେଠି ଆପଣଙ୍କୁ ମେନସନ୍ କରାଯାଇଛି ଏବଂ ଗୀତ ଗୋବିନ୍ଦର 12 ଗୋଟି ସଂଗ୍ରହ। ତ ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ଗୀତ ଗୋବିନ୍ଦର 12 ଗୋଟି ସଂଗ୍ରହ। ଆପଣମାନେ ସେପଟେ ଯଦି କାଉଣ୍ଟ କରିକି ଆସିବେ, ତ ଏଠି 12 ନମ୍ବର ହିଁ ପଡ଼ିବ। ଏବଂ ଏଇ ଟାଇପ୍ର କିଛି ବ୍ୟବସ୍ଥା ଅଛି ଏବଂ ସେଠି ୱାଚ୍ ଟାୱାର ଅଛି, ୱାଟରଫଲ୍ ଅଛି, ପଦ୍ମ ପୋଖରୀ, ଫୁଲ ଘଡ଼ି। ତ ସବୁଠି ଆପଣଙ୍କୁ ଆରୋ ମାର୍କ ଅଛି, ଆପଣଙ୍କୁ କେଉଁଠି ଅସୁବିଧା ହେବ ନାହିଁ ଜାଣିବା ପାଇଁ ଯେ ଏପଟଟା କ'ଣ ବୋଲି। ତ ସବୁ ଜାଗାରେ ମେନସନ୍ କରାଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଇଏ ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆପଣମାନେ ଏଠି ଆସି ପିକନିକ୍ କରିପାରିବେ ଏବଂ ତା ସହିତ ଫିଷ୍ଟ ବଗେରା ବି କରିବା ପାଇଁ ବ୍ୟବସ୍ଥା ଅଛି। ପିଣ୍ଡି ଆକ୍ଚୁଆଲି କରାଯାଇଛି ଏ ଜାଗାରେ। ତ ମୁଁ ଆପଣଙ୍କୁ କିଛି ସମୟ ପରେ ଯାଇକି ଦେଖେଇଦେବି ପିଣ୍ଡି ଗୁଡ଼ା କେଉଁଠି ଅଛି ଏବଂ ପିଣ୍ଡିର ସାଇଜ୍ କ'ଣ ଅଛି। ତ ଆପଣମାନେ ଏଠି ଆସି ଯଦି ଗ୍ରୁପ୍ରେ ଆସିବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡ ଫ୍ୟାମିଲି କାହା ସହିତ ବି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ଆସି ଆରାମସେ ବୁଲିପାରିବେ ଏବଂ ଫିଷ୍ଟ ବଗେରା ବି କରିପାରିବେ। ମୋଷ୍ଟଲି ଏଠି ସନ୍ଧ୍ୟାବେଳେ ଟିକେ ଅଧିକ ଗହଳି ହୁଏ, କାହିଁକିନା ଲାଇଟ୍ସ ବଗେରା ଯେହେତୁ ଲାଗିଯାଏ, ତ ବହୁତ ଅଧିକ ଲୋକ ଏଠି, ଲୋକାଲ ଲୋକମାନେ ବହୁତ ଅଧିକ ଆସନ୍ତି। ତ କିନ୍ତୁ ସନ୍ଧ୍ୟାବେଳେ ତ ଆସିବା ମୋ ପାଇଁ ଟିକେ ପସିବଲ୍ ନୁହଁ, ତ ମୁଁ ସେଥିପାଇଁ ଆପଣମାନଙ୍କୁ ସକାଳ ଟାଇମ୍ରେ ବୁଲେଇକି ଦେଖାଇ ଦେଉଛି। ତ ଆପଣମାନେ ଯଦି ଆଗରୁ ମୋର ବ୍ଲଗ୍ସ ଗୁଡ଼ା ଦେଖିଛନ୍ତି, ଏ ଯେଉଁ ସିରିଜ୍କୁ ଦେଖିଛନ୍ତି, ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଭାଇମାନେ ଲାଇକ୍ ତ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆଜିର ବ୍ଲଗ୍ ବି ମୁଁ ଆପଣମାନଙ୍କୁ ମେ ବି କାଲି ଅପଲୋଡ଼ କରିଦେବି। ବର୍ତ୍ତମାନ ଆମେ ଆର୍ଟ ଗ୍ୟାଲେରୀରୁ ବାହାରି ଆସିଲେ ଏବଂ ଏଠି ଗୋଟେ ସିଢ଼ି ଅଛି। ବର୍ତ୍ତମାନ ଏଇ ସିଢ଼ିରେ ଆମେ ଉପରକୁ ଯିବା ଏବଂ ଦେଖିବା ଆମକୁ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଆପଣମାନେ ଉପରକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ବାଉଁଶ ବଣ ଦେଖିବା ପାଇଁ ମିଳିବ। ପୁରା ଏପଟରୁ ଏପଟ ପର୍ଯ୍ୟନ୍ତ ଏକଦମ ବାଉଁଶ ଗଛ ସବୁ ଲାଗିଛି ଏବଂ ଉପରକୁ ବି ରାସ୍ତା ଅଛି। ତ ଆପଣମାନେ ଉପରକୁ ଆଉ ଯାଇପାରିବେ ଏବଂ ଆପଣମାନେ ଆମେ ଯେଉଁଠି ଗାଡ଼ି ରଖିଥିଲେ, ଆମେ ସେଠୁ ବୁଲିକି ବି ଆମେ ଉପରକୁ ଯାଇପାରିବା। ଆପଣଙ୍କୁ କହିଥିଲି, ଏଠି ବହୁତ ସାରା ଗଛ ଅଛି ଏବଂ ସେଇ ଗଛମାନଙ୍କର ନାଁ ଲେଖା ହେଇଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଅଛି ବରୁଣ ଗଛ, ଏଇ ଟାଇପ୍ର ଦେଖାଯାଏ। ଏଠି ସୁନାରୀ ଗଛ। ତ ଯଦି ଆପଣମାନେ ଛୋଟ ଛୁଆଙ୍କୁ ମାନଙ୍କୁ ନେଇକି ଆସୁଛନ୍ତି, ତାହେଲେ ଏଇ ଜାଗାଟି ବହୁତ ବଢ଼ିଆ ହେବ, କାହିଁକିନା ଆପଣମାନେ ସବୁ ଗଛ ଛୋଟ ଛୁଆଙ୍କୁ ଆପଣମାନେ ଏଜୁକେଟ୍ କରିପାରିବେ। ତ କେଉଁ ଗଛ କ'ଣ ଅଛି, ସେମାନଙ୍କର ଗୋଟେ ଆଇଡ଼ିଆ ଓଭରଅଲ୍ ହେଇଯିବ। ତ ଆପଣମାନେ ଡେଫିନେଟଲି ସେଇ ଜାଗାକୁ କନସିଡର କରନ୍ତୁ ଆପଣଙ୍କର ଏ ବର୍ଷର ପିକନିକ୍ରେ। ଆମେ ଟିକେ ଆଗକୁ ଆସୁଛି, ଆମକୁ କ'ଣ ସବୁ ଦେଖିବା ପାଇଁ ମିଳୁଛି? ଫାଉଣ୍ଟେନ୍ ଦେଖିବା ପାଇଁ ମିଳୁଛି। ଏପଟେ ଆମକୁ ଝରଣାକୁ ଯିବା ପାଇଁ ରାସ୍ତା, ଗୋଲାପ ବଗିଚାକୁ ବି ଏପଟକୁ ଯିବା ପାଇଁ ରାସ୍ତା ଅଛି। ତ ଏଠି ସବୁ ମେନସନ୍ କରାଯାଇଛି, ଆପଣଙ୍କୁ କେଉଁଠି ଅସୁବିଧା ହେବ ନାହିଁ। ତ ଆମେ ବର୍ତ୍ତମାନ ଝରଣା ସାଇଡ଼କୁ ଯିବା। ମୋତେ ଦୂରରୁ କାହିଁ ଲାଗୁଛି କି ଝରଣା ବର୍ତ୍ତମାନ ବନ୍ଦ ଅଛି, ବଟ୍ ଷ୍ଟିଲ୍ ଆମେ ଯିବା ଏବଂ ସେଠି ଦେଖିବା ପାଇଁ ଚେଷ୍ଟା କରିବା। କୁ ଯିବା ପାଇଁ ଏଇ ଟାଇପ୍ର କିଛି ରାସ୍ତା ଅଛି, ଆପଣମାନେ ସେପଟେ ବି ଯାଇପାରିବେ। ସବୁ ପ୍ରକାରର ରାସ୍ତା ଅଛି, ଆପଣଙ୍କୁ ଯେଉଁ ପଟେ ବେଟର୍ ଲାଗିବ ଆପଣମାନେ ଯାଇପାରିବେ। ମୋତେ ଏଠି ଟିକେ ଇଣ୍ଟରେଷ୍ଟିଂ ଲାଗିଲା, ତ ସେଥିପାଇଁ ମୁଁ ଏ ରାସ୍ତା ଦେଇକି ଯିବାକୁ ଚାହିଁଲି। ଏବଂ ସେଇ ଜାଗାରେ ମେ ବି ଝରଣା ଥାଏ, ତ I think ଏବେ ତ ବନ୍ଦ ଅଛି। ତ ଏଇଟା ଆର୍ଟିଫିସିଆଲ ଯେହେତୁ ଝରଣା, ତ ଏଇଟା ରେଗୁଲାର ଟାଇମ୍ରେ ଆସେ ନାହିଁ I think. ତ ପାଣିର ତ ସାଉଣ୍ଡ ଟିକେ ଟିକେ ଶୁଭୁଛି, ସେ ଜାଗାରେ ପାଣି ଟିକେ ବାହାରୁଛି, ତ ମିନି ଝରଣା ହେଇଗଲା। ତ ଏଇ ଟାଇପ୍ର କିଛି ବ୍ୟବସ୍ଥା ଅଛି ଏବଂ ଆମେ ଆଉ ଟିକେ ଉପରକୁ ଯିବା ଏବଂ ସେଠି ଦେଖିବା ଆମକୁ ଆଉ କ'ଣ ସବୁ ଦେଖିବା ପାଇଁ ମିଳୁଛି। ସେଠି ଫାଉଣ୍ଟେନ୍ ଅଛି, ଯଦି ଆପଣମାନେ ଦେଖିପାରୁଥିବେ, ଫାଉଣ୍ଟେନ୍ ସେ ଜାଗାରେ ଅଛି। ମୁଁ ଆପଣମାନଙ୍କୁ ଆଉ ଟିକେ ବୁଲେଇକି ନେଇକି ସେପଟେ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଫାଉଣ୍ଟେନ୍ ସେପଟେ ଅଛି, ଝରଣା ମେ ବି ଏଇ ଝରଣାଟା ସେଇ ସାଇଡ଼୍ରେ ଏବଂ ବର୍ତ୍ତମାନ ଝରଣା ବନ୍ଦ ଅଛି। ତ ଏଇ ଟାଇପ୍ର କିଛି ନଜାରା ଆପଣମାନେ ଦେଖିପାରିବେ। ତ ଏଠି ବସିବା ପାଇଁ ବି ବ୍ୟବସ୍ଥା କରାଯାଇଛି ଏବଂ ଏଇ ସାଇଡ଼୍ରୁ, ହଁ, ଏଇ ସାଇଡ଼୍ରୁ ହିଁ ଝରଣା ପାଣି ଆସୁଥିବ, ଯେହେତୁ ଏ ଜାଗାଟା ଓଦା ଓଦା ଦେଖାଯାଉଛି। ତ ଏଇ ଟାଇପ୍ରୁ ପାଣି ଆସୁଥିବ ଏବଂ ଏଇ ସାଇଡ଼୍ରେ ଯାଇକି ସେଇଠୁ ଆପଣମାନେ ଝରଣାର ମଜା ନେଇପାରୁଥିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଆର୍ଟିଫିସିଆଲ ଝରଣା, ତ ବର୍ତ୍ତମାନ ଏଇଟା ବନ୍ଦ ଅଛି। ଆସିକି ପହଞ୍ଚିଗଲେ ଗୋଟେ ବହୁତ ବଢ଼ିଆ ସ୍ପେସ୍ରେ, ଯେଉଁଠିକି ଆପଣମାନେ ଆସିକି ଫଟୋଜ୍ ବଗେରା ନେଇପାରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଏ ଜାଗାରେ ଆପଣମାନେ ବହୁତ ବଡ଼ ସ୍ପେସ୍ଟି ଅଛି, ଆପଣମାନେ ସେଠି ଫଟୋଜ୍ ନେଇପାରିବେ, ସେଠି ଜାଗାରେ ବି ଫଟୋଜ୍ ଆପଣମାନେ ନେଇପାରିବେ ଏବଂ ବହୁତ ବଡ଼ ଫିଲ୍ଡଟା। ତ ଆପଣମାନେ ଏଠିକି ଆସିକି ଫଟୋଜ୍ ବଗେରା କ୍ଲିକ୍ କରିବା ପାଇଁ ଯଦି ଚାହାନ୍ତି, ତ ଆପଣମାନେ ଏଠିକି ଆସିକି ଫଟୋଜ୍ ବଗେରା ନେଇପାରିବେ। କହିପାରିବେ ଏଠି ଗୋଟେ ବାମ୍ବୋ ହାଉସ୍ ବନାଯାଇଛି, ଆପଣମାନେ ଏଠି ଆସିକି କିଛି ଟାଇମ୍ ଆପଣମାନେ ସ୍ପେଣ୍ଡ କରିପାରିବେ। ତା ସହିତ ସେଠି ବି ଗୋଟେ ବାମ୍ବୋ ହାଉସ୍ ବନାଯାଇଛି, ତ ସେଇଟା ଓପନ୍ରେ ଅଛି। ଆପଣମାନେ ଏଠି ଆସିକି ଆପଣମାନଙ୍କର ପିସ୍ ଟାଇମ୍କୁ ସ୍ପେଣ୍ଡ କରିପାରିବେ ଆରାମସେ ଏବଂ ଆପଣମାନେ ପିକନିକ୍ର ମଜା ନେଇପାରିବେ। ଗୋଟେ କାଠର ଲାଇଟ୍ ହାଉସ୍ ବନାହେଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସେଠି ଗୋଟେ ଲାଇଟ୍ ହାଉସ୍ ବନାହେଇଛି। ତ ବର୍ତ୍ତମାନ ଆମେ ଯିବା ଲାଇଟ୍ ହାଉସ୍ ପଟକୁ ଏବଂ ସେଠୁ ଦେଖିବା ଆମକୁ କେମିତି ଭ୍ୟୁ ମିଳିଯାଉଛି। ତ ଏଠି ଗୋଟେ କାଠର ଲାଇଟ୍ ହାଉସ୍ ଅଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ତା ସହିତ ମୁଁ ପ୍ରପର୍ ଲାଇଟ୍ ହାଉସ୍ ଯେଉଁଟାକି ଆମର ପୁରୀରେ ଅଛି, ସେଟାକୁ ମୁଁ ଥରେ ଯାଇଥିଲି ଏବଂ ତାକୁ ମୁଁ ଏକ୍ସପ୍ଲୋର୍ କରିଥିଲି। ଯଦି ଆପଣମାନେ ସେ ଭିଡ଼ିଓଜ୍ ଦେଖିନାହାନ୍ତି, ତାହେଲେ ତାର ଡିଟେଲ୍ସ ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ତାକୁ ଦେଖିପାରିବେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲାଇଟ୍ ହାଉସ୍ର ଟପ୍ର ଭ୍ୟୁ। ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏଇ ଟାଇପ୍ର ଭ୍ୟୁ ଆପଣମାନେ ପାଇଯିବେ ଯଦି ଆପଣମାନେ ଲାଇଟ୍ ହାଉସ୍ ପଟକୁ ଆସୁଛନ୍ତି ଏବଂ ସେ ଜାଗାରେ ଫାଉଣ୍ଟେନ୍ ଅଛି, ସେଠି ଫାଉଣ୍ଟେନ୍ ଅଛି। ତ ଆମେ ଟିକେ ସମୟ ପରେ ଫାଉଣ୍ଟେନ୍କୁ ଯାଇକି ବି ଏକ୍ସପ୍ଲୋର କରିବା। ବର୍ତ୍ତମାନ ଏଇଠି ୱାଟରଫଲ୍ ଷ୍ଟାର୍ଟ ହେଇଗଲା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ଷ୍ଟାର୍ଟ ହେଇନଥିଲା, ଏବେ ବର୍ତ୍ତମାନ ୱାଟରଫଲ୍ ଏଇଠି ଷ୍ଟାର୍ଟ ହେଇଗଲା ଏବଂ ଏଠି ଯିବ ତଳକୁ। କହିଥିଲି ଆପଣମାନେ ଏଠିକି ଆସିକି ୱାଟରଫଲ୍ର ମଜା ନେଇପାରିବେ। ତ ଏଇ ଟାଇପ୍ର କିଛି ଆର୍ଟିଫିସିଆଲ ୱାଟରଫଲ୍ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏଇ ଟାଇପ୍ର ବର୍ତ୍ତମାନ ପାଣି ଯାଉଛି। ଏଇ ରାସ୍ତା ଦେଇକି କିଛି ସମୟ ପୂର୍ବରୁ ମୁଁ ଆସିଥିଲି, କିନ୍ତୁ ବର୍ତ୍ତମାନ ଏଇ ରାସ୍ତା ୱାଟରଫଲ୍ରେ ପରିଣତ ହେଇଯାଇଛି ଏବଂ ଏଠି ତଳକୁ ଯିବ। ତ ଆମେ ତଳକୁ ଯାଇକି ବି ଆମେ ୱାଟରଫଲ୍କୁ ଦେଖିବା। ମାନେ ଦେଖିପାରୁଛନ୍ତି, ୱାଟରଫଲ୍ ଆସିକି ଏଇଠି ଏଣ୍ଡ ହେଉଛି। ସେ ଜାଗାରୁ ୱାଟରଫଲ୍ ବାହାରୁଛି, ଯେଉଁଠୁ ବାହାରିଲା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି ଏବଂ ଫାଇନାଲ୍ ଆସିକି ସେ ଏଇ ଜାଗାରେ ମିଶୁଛି ଏବଂ ତା ସହିତ ଏଇ ଟାଇପ୍ର କିଛି ଭ୍ୟୁଜ୍ ଅଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ମୋଷ୍ଟଲି ଫ୍ୟାମିଲି ସହିତ ଆପଣମାନେ ଆସୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଆଫ୍ଟରନୁନ୍ରେ ଆସନ୍ତୁ, ମାନେ 4ଟାରୁ 6ଟା ଭିତରେ ହିଁ ଆସନ୍ତୁ। କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଯଦି ଆପଣମାନେ ଆସୁଛନ୍ତି, ବହୁତ କିଛି ଏଠି ଆପଣମାନେ ଆଗରୁ ଜାଣିଥିବେ, ଏଠି ବହୁତ ପୁଅ ଝିଅମାନେ ଆସନ୍ତି। ତ ଆପଣମାନେ ଯଦି ସେସବୁ ସିନ୍କୁ ଆଭଏଡ଼ କରିବା ପାଇଁ ଚାହାନ୍ତି, ଆପଣମାନେ ବେଟର୍ ହେବ 4ଟା ବେଳକୁ ଆସନ୍ତୁ ଫ୍ୟାମିଲି ସହିତ ଯଦି ଆପଣମାନେ ଆସୁଛନ୍ତି। ଏମିତି ବହୁତ କିଛି ଅଛି ଯେଉଁଟାକି ମୁଁ କ୍ୟାମେରାରେ ରେକର୍ଡ଼ କରିବା ପାଇଁ ଚାହେଁନି, କାହିଁକିନା ମୁଁ ବ୍ଲଗ୍ ବନାଉଛି ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ। ମୁଁ ଟ୍ରାଏ କରୁଛି କି ମୋର ଅଡ଼ିଏନ୍ସ ବି ସେଇ ଟାଇପ୍ର ହୁଅନ୍ତୁ, ଯେଉଁଠି ମୁଁ ଆପଣମାନଙ୍କୁ ବେଷ୍ଟ ଜିନିଷ ଦେଖାଇବା ପାଇଁ, ବେଷ୍ଟ ଭିଜୁଆଲ୍ ଦେଖାଇବା ପାଇଁ ଚେଷ୍ଟା କରିବି। କିଛି ଅନ୍ନେସେସରି ମାନେ କ୍ଲିକ୍ ବେଟ୍ ଜିନିଷ ଦେଖାଇବା ପାଇଁ ଚାହେଁନି। ଯେମିତିକି ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ବହୁତ ସାରା ଥମ୍ବନେଲ୍ ଅଛି ଯେଉଁଥିରେ ଆପଣମାନେ ଦେଖିପାରିବେ, ଏମିତି ବହୁତ କିଛି ସିନ୍କୁ ଆଡ଼୍ କରନ୍ତି ଯେଉଁଥିରେ ତାଙ୍କୁ ଭଲ ଭ୍ୟୁଜ୍ ମିଳିଯାଏ। ତ ମୁଁ ଭ୍ୟୁଜ୍ର ଚକ୍କରରେ ନାହିଁ, ମୋତେ ଭ୍ୟୁଜ୍ ବହୁତ କମ୍ ଆସୁଛି, ଫିର୍ ବି ମୁଁ ସେ ଟାଇପ୍ର କିଛି ମୋର ଥମ୍ବନେଲ୍ରେ କିମ୍ବା ଭିଡ଼ିଓରେ ଆଡ଼୍ କରିବା ପାଇଁ ଚାହେଁନି। କାହିଁକିନା ମୁଁ ଏ ଭିତରୁ ଯେତେବେଳେ ଆସିଲି, ବହୁତ କିଛି ଦେଖିବା ପାଇଁ ମିଳିଲା, ବଟ୍ ମୁଁ ତାକୁ ମୋର ଭିଡ଼ିଓରେ ଆଡ଼୍ କଲି ନାହିଁ। ଯଦି ମୋ ଭିଡ଼ିଓରେ ମୁଁ ଆଡ଼୍ କରିଥାନ୍ତି ତ ବହୁତ ବଢ଼ିଆ ଭିଡ଼ିଓ ହେଇଯାଇଥାନ୍ତା, କିନ୍ତୁ ମୁଁ ଚାହେଁନି ସେସବୁ ଜିନିଷକୁ ମୋ ଭିଉଅର୍ସମାନଙ୍କୁ ଦେଖାଇବା ପାଇଁ। ଭିତରେ ବହୁତ ଚେଷ୍ଟା କରୁଛି ମୋ ଭିଡ଼ିଓକୁ କ୍ଲିନ୍ ବନାଇବା ପାଇଁ, ତ ଆପଣମାନଙ୍କର ହେଲ୍ପ ଦରକାର। ଯଦି ଆପଣମାନଙ୍କୁ କ୍ଲିନ୍ ଭିଡ଼ିଓଜ୍ ଦେଖିବା ପାଇଁ ପସନ୍ଦ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଅଲୱେଜ୍ ଫୋକସ୍ କରୁଛି ଫ୍ୟାମିଲି ଓରିଏଣ୍ଟେଡ଼୍ ଭିଡ଼ିଓଜ୍ ବନାଇବା ପାଇଁ। ତ ଯଦି ମୋର ଭିଡ଼ିଓଜକୁ ଫ୍ୟାମିଲି ଲୋକ ଦେଖିବେ ତ ତାଙ୍କୁ କିଛି ଅଡ୍ ନ ଲାଗିବ, ତ ସେଥିପାଇଁ ମୁଁ ସେଇ ଟାଇପ୍ର କିଛି ଅଦର ଜିନିଷକୁ ମୋର ଭିଡ଼ିଓଜରେ ମୁଁ ଆଡ଼୍ କରୁନାହିଁ। ଆସିକି ପହଞ୍ଚିଗଲେ ଫାଉଣ୍ଟେନ୍ ପଟକୁ ଏବଂ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ। ମୁଁ କାହିଁକି ଆପଣମାନଙ୍କୁ ଇଭିନିଂରେ ଆପଣଙ୍କୁ ସଜେଷ୍ଟ କରୁଛି ଆସିବା ପାଇଁ, କାହିଁକିନା ଏଠି ଲାଇଟ୍ସ ବଗେରା ଲାଗିଛି, ତ ଲାଇଟ୍ସରେ ଫାଉଣ୍ଟେନ୍ର ଦେଖିବାର କିଛି ମଜା ହିଁ ଅଲଗା। ଆପଣମାନେ ଯଦି ଏଠିକି ଫଟୋଜ୍ ବଗେରା କ୍ଲିକ୍ କରିବା ପାଇଁ ଆସନ୍ତି, ଭିଡ଼ିଓଜ୍ ବଗେରା ବନେଇବା ପାଇଁ ଆସନ୍ତି, ମାନେ ଇନଷ୍ଟାଗ୍ରାମ ରିଲ୍ସ ବଗେରା ବନେଇବା ପାଇଁ ଆସନ୍ତି, ତ ଆପଣମାନଙ୍କ ପାଇଁ ଇଏ ଗୋଟେ ବେଷ୍ଟ ପଏଣ୍ଟ। ଆପଣମାନେ ଦେଖିପାରୁଥିବେ, ଏଠି ରହିବାର କାରଣ ହେଉଛି ଇଏ ଗୋଟେ ବହୁତ ବଢ଼ିଆ ଫ୍ରେମ୍ ଅଛି, ଯେଉଁଠି ଆପଣମାନେ ଫଟୋଜ୍ ବଗେରା କ୍ଲିକ୍ କରିପାରିବେ। ବହୁତ ସୁନ୍ଦର ଫଟୋଜ୍ ଆସିବ ଇନଷ୍ଟାଗ୍ରାମ ପାଇଁ। ଏଠି କ୍ୟାଫେଟେରିଆ ବଗେରା ବି ଅଛି। ଆପଣମାନେ ଆସିକି ଏଠି ଖାଇବାର ବି ମଜା ଆପଣମାନେ ଏଠୁ ନେଇପାରିବେ। ମୁଁ ଆପଣଙ୍କୁ କହିଥିଲି, ଏଠି ଫିଷ୍ଟ ବଗେରା କରିବା ପାଇଁ ବି ପିଣ୍ଡିର ବ୍ୟବସ୍ଥା କରାଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପିଣ୍ଡି ଅଛି। ଏ ଟାଇପ୍ର ବହୁତ ସାରା ପିଣ୍ଡି ଅଛି ଏ ଜାଗାରେ। ଆପଣମାନେ ଆସିକି ଏଠି ଫିଷ୍ଟ ବଗେରା ବି ଆପଣମାନେ ଏଠି କରିପାରିବେ। ହେଉଛି ଜୟଦେବ ବାଟିକାର ଏକ୍ଜିଟ୍ ପଏଣ୍ଟଟା। ଆପଣମାନେ ଖଣ୍ଡଗିରି, ଉଦୟଗିରି କେଭ୍ସ ପଟୁ ଆସୁଛନ୍ତି ଯଦି, ଏଇଟା ଆପଣମାନଙ୍କୁ ଫାଷ୍ଟ ପଡ଼ିବ, କିନ୍ତୁ ଆପଣମାନେ ଏଇଠି ଏଣ୍ଟ୍ରି କରିପାରିବେନି। ଏଇଟା କେବଳ ଆପଣମାନେ ଏକ୍ଜିଟ୍ କରିପାରିବେ। ଏବଂ ଏଠି କିଛି ଫାଉଣ୍ଟେନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏବଂ ଏଠି ବି ଡିରେକ୍ସନ୍ ମାର୍କ କରାଯାଇଛି। ଯଦି ଆପଣମାନେ ରାଇଟ୍ରେ ଯାଉଛନ୍ତି, କ'ଣ ଦେଖିବା ପାଇଁ ମିଳିବ ଏବଂ ଲେଫ୍ଟରେ ଗଲେ ଆପଣମାନଙ୍କୁ କ'ଣ ଦେଖିବା ପାଇଁ ମିଳିବ, ଏଠି ଡିରେକ୍ସନ୍ ମାର୍କ କରାଯାଇଛି। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଫାଉଣ୍ଟେନ୍ଟି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ମୁଁ କହିଥିଲି ଏଠି ବହୁତ ସାରା ପିଣ୍ଡି ଅଛି। ଏଠି ବି ଆଉ ଗୋଟେ ପିଣ୍ଡି ଅଛି ଏବଂ ସବୁ ପିଣ୍ଡିର ଷ୍ଟାର୍ଟିଂରେ ତାର ନମ୍ବର ମେନସନ୍ କରାଯାଇଛି। ତ ଆପଣମାନେ ଆସିକି ଟିକେଟ୍ କାଉଣ୍ଟରରେ ପିଣ୍ଡିକୁ ଆପଣମାନେ ବୁକ୍ କରିପାରିବେ। ମୁଁ କହିଥିଲି ଏଠି ଫଟୋଜ୍ ବଗେରା କ୍ଲିକ୍ କରିବା ପାଇଁ ଏଇଟା ହେଉଛି ବେଷ୍ଟ ପଏଣ୍ଟ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସିନେରୀ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ। ଗୋଟେ ସେଠି ଶଗଡ଼ ବି ରଖାଯାଇଛି, କଲରଫୁଲ୍ ଶଗଡ଼। ଆପଣମାନେ ଏଠି ଆସିକି ଫଟୋଜ୍ ବଗେରା ଏଠି କ୍ଲିକ୍ କରିପାରିବେ ଏବଂ ସେ ସାଇଡ଼୍ରେ ବହୁତ ସାରା ପିଣ୍ଡି ଅଛି। ଏପଟେ ରାସ୍ତା ଅଛି ଏବଂ ଏଇଟା ଏକ୍ଜିଟ୍ ପଏଣ୍ଟର ରାସ୍ତା, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରିଛି। ତ ଆମେ ଭିତରକୁ ଯିବା ଏବଂ ଭିତରେ ଆଉ କିଛି ପିଣ୍ଡିକୁ ଏକ୍ସପ୍ଲୋର କରିବା ଏବଂ ତା ସହିତ ଯଦି ଆଉ କିଛି ଆମକୁ ଇଣ୍ଟରେଷ୍ଟିଂ ଦେଖିବା ପାଇଁ ମିଳିବ, ତାହେଲେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଡ଼୍ କରିଦେବି। ମାନେ ଏଇ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି, ଇଏ ହେଉଛି ଖଣ୍ଡଗିରିର ବାଉଣ୍ଡ୍ରି। ଆପଣମାନେ ଯଦି ଜାଣିନାହାନ୍ତି, ତ ସେପଟ ସାଇଡ଼ଟା ଖଣ୍ଡଗିରି ଅଛି ଏବଂ ତା ସାମ୍ନାରେ ଅଛି ଉଦୟଗିରି କେଭ୍ସ। ତ ଖଣ୍ଡଗିରି ଉପରେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓଜ୍ ବନେଇ ଦେଇଥିଲି ଏବଂ ଏ ସିରିଜ୍ରେ ବି ମୁଁ ଖଣ୍ଡଗିରିକୁ ଆଡ଼୍ କରିଥିଲି। ଯଦି ଆପଣମାନେ ସେ ବ୍ଲଗ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ I ବଟନରେ ଦେଇଦେବି, ଆପଣମାନେ ଯାଇକି ତାକୁ ଚେକ୍ ଆଉଟ୍ କରିପାରିବେ। ଏବଂ ତାର ସାମ୍ନାରେ ହିଁ ଆପଣମାନଙ୍କୁ ମିଳିଯିବ welcome to Japanese garden. ତ ଏଇଟା ହେଉଛି ଜାପାନିଜ୍ ଗାର୍ଡ଼େନର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ତ ଏଠି ବି ଗୋଟେ ମେନସନ୍ କରାଯାଇଛି ଜାପାନିଜ୍ ଗାର୍ଡ଼େନ୍। ତ ବର୍ତ୍ତମାନ ମୁଁ ଆସିଯାଇଛି ଜାପାନିଜ୍ ଗାର୍ଡ଼େନ୍ ଭିତରକୁ। ତ ଏଇ ଟାଇପ୍ର କିଛି ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ସେଠି ବି ଗୋଟେ ଫାଉଣ୍ଟେନ୍ ଅଛି ଏବଂ ଏଠି କ'ଣ କିଛି ଅଛି, ତ ଏଠି ଇଣ୍ଟରେଷ୍ଟିଂ ଅଛି, ଫଟୋଜ୍ ବଗେରା ଲୋକ କ୍ଲିକ୍ କରୁଛନ୍ତି। ତ ଆମେ ଯାଇକି ୱାନ୍ ବାଇ ୱାନ୍ ତାକୁ ଏକ୍ସପ୍ଲୋର କରିନେବା। ଆପଣମାନଙ୍କୁ ଯେଉଁ ଫାଉଣ୍ଟେନ୍ କଥା କହୁଥିଲି, ସେଠି ଫାଉଣ୍ଟେନ୍ ଅଛି ଏବଂ ସେଠି ଫଟୋଜ୍ ବଗେରା କ୍ଲିକ୍ ବି କରିବା ପାଇଁ ବଢ଼ିଆ ସେ ମେଣ୍ଟେନ୍ କରାଯାଇକି ରଖାଯାଇଛି। ଆପଣମାନେ ଏଠିକି ଯଦି ଆସିବେ, ଫଟୋଜ୍, ରିଲ୍ସ ବହୁତ କିଛି ଆପଣମାନେ ଏଠି କରିପାରିବେ। କିନ୍ତୁ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ସେକେଣ୍ଡ ହାଫ୍ରେ ଆସନ୍ତୁ, 4ଟା 5ଟା ବେଳେ ଆସନ୍ତୁ, ତ ଆପଣମାନଙ୍କୁ ବେଷ୍ଟ ଭ୍ୟୁ ମିଳିବ ଦେଖିବା ପାଇଁ। ଜାପାନିଜ୍ ଗାର୍ଡ଼େନ୍ ଭିତରକୁ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇ ସ୍ପଟ୍ଟାକୁ ତ ଆପଣଙ୍କୁ ଜମାରୁ ମିସ୍ କରିବା କଥା ନୁହଁ। ଆପଣମାନେ ଦେଖିପାରୁଥିବେ, ସେଠି ଗୋଟେ ମିନି ୱାଟରଫଲ୍ ଆପଣମାନଙ୍କୁ କହିଲେ ଭୁଲ ହେବ ନାହିଁ। ଏବଂ ଫଟୋ ଉଠାଇବା ପାଇଁ, ଯେମିତିକି ମୁଁ ଆପଣଙ୍କୁ କହିଛି, this is the best location for photos. ଆପଣମାନେ ଆସିକି ଏଠି ଇନଷ୍ଟାଗ୍ରାମର ରିଲ୍ସ, ଫଟୋଜ୍ ବଗେରା ବଢ଼ିଆ ସେ ଆପଣମାନେ ନେଇପାରିବେ। ଏବଂ ଆପଣମାନେ ଏଇ ଭ୍ୟୁକୁ ଦେଖନ୍ତୁ ଏବଂ ଆପଣମାନେ ଇମାଜିନ୍ କରନ୍ତୁ, ଏଠି ଆପଣମାନେ ଫଟୋଜ୍ ବଗେରା କିଭଳି ନେଉଛନ୍ତି ଏବଂ ଆପଣମାନଙ୍କ ଫଟୋଜ୍ କେଉଁ ଟାଇପ୍ର ଆସୁଛି। ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ଆଗରୁ ଆସିଛନ୍ତି ଜୟଦେବ ବାଟିକା, ଆପଣମାନଙ୍କର ଏକ୍ସପିରିଏନ୍ସ ବି ମୋ ସହିତ ସେୟାର କରନ୍ତୁ ନିଶ୍ଚୟ ଭାବରେ।
ତ ଏଇ ଟାଇପ୍ର କିଛି ଭ୍ୟୁ ଅଛି ଜାପାନିଜ୍ ଗାର୍ଡେନରେ। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଥିଙ୍କ ଜୟଦେବ ବାଟିକାକୁ ମୁଁ ପୁରା ଏକ୍ସପ୍ଲୋର କରିସାରିଛି। ତ ଏଠୁ କିଛି ଜିନିଷ ମୋତେ ଦେଖିବା ପାଇଁ ମିଳିଲା। ଫାଷ୍ଟ, ଯଦି ଆପଣମାନେ ଫ୍ୟାମିଲି ସହିତ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ବେଟର୍ ହେବ ସେକେଣ୍ଡ ହାଫ୍ରେ ଆସନ୍ତୁ, ମାନେ 4ଟା 5ଟା ବେଳକୁ, କାହିଁକିନା ଲାଇଟ୍ସ ବଗେରା ଅନ୍ ହେଇଯାଇଥିବ। ତ ଆପଣଙ୍କର ଭିଜୁଆଲି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଲାଇଟ୍ସ ଅନ୍ ହେଲେ ଭିଜୁଆଲି ଇନହାନ୍ସ ହେଇଯାଏ। ସେକେଣ୍ଡ ପଏଣ୍ଟ ହେଲା, ଏଠି ଫାର୍ଷ୍ଟ ହାଫ୍ରେ ବହୁତ ପୁଅ ଝିଅମାନେ ଆସୁଛନ୍ତି, ତ ଆପଣମାନଙ୍କୁ ମେ ବି ଅନକମ୍ଫର୍ଟେବୁଲ୍ ଫିଲ୍ ହେଇପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କଲି, ଯେମିତିକି ପ୍ରଥମରୁ ବି ସଜେଷ୍ଟ କରିଥିଲି, ଆପଣମାନେ ସେକେଣ୍ଡ ହାଫ୍ରେ ଆସନ୍ତୁ, ତ ଆପଣମାନଙ୍କୁ ବେଟର୍ ଫିଲ୍ ହେବ ଏ ଜାଗାରେ। ଆ ମାନେ ନୁହଁ ଯେ ଆପଣମାନେ ଜୟଦେବ ବାଟିକାକୁ ଆସନ୍ତୁ ନାହିଁ। ଜୟଦେବ ବାଟିକାକୁ ନିହାତି ଭାବରେ ଆପଣମାନେ ଆସନ୍ତୁ। ଆପଣମାନଙ୍କୁ ଏଠି ଗୋଟେ ପିସ୍ ମିଳିବ, ଆପଣଙ୍କୁ ମନକୁ ବହୁତ ଶାନ୍ତି ଲାଗିବ, କାହିଁକିନା ପରିବେଶ ଆପଣମାନେ ଦେଖିପାରୁଥିବେ ପଛରେ, ଆପଣମାନେ ପୁରା ଶାନ୍ତ ଅଛି। କିଛି ସ୍ପେସ୍ ଅଛି ଆପଣମାନେ ଯେଉଁଟାକୁ ଆପଣମାନେ ଆଭଏଡ଼ ବି କରିପାରିବେ ଏବଂ ତା ସହିତ ବାକି ଯେତିକ ସ୍ପେସ୍ ଅଛି, ଯେଉଁଠିକି ଆପଣମାନେ ଏନ୍ଜୟ କରିପାରିବେ, ଭଲ ଫଟୋସ୍ ଉଠାଇ ପାରିବେ, ଭଲ ରିଲ୍ସ ବନେଇ ପାରିବେ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ପଏଣ୍ଟ ହେଇଯିବ, ଯେଉଁଠି ଆପଣମାନେ ଏନ୍ଜୟ କରିପାରିବେ। ଓଭରଅଲ୍ ଯଦି କହିବି, ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, କାହିଁକିନା ମୁଁ ମୋର ଭିଉଅର୍ସମାନଙ୍କୁ, ମୋ ଭିଡ଼ିଓସ୍ ବଗେରାକୁ ମୋ ଫ୍ୟାମିଲି ଦେଖନ୍ତି, ମୋ ଫ୍ରେଣ୍ଡସ୍ ବଗେରା ବି ଦେଖନ୍ତି। ତ ସେଥିପାଇଁ ତ ମୁଁ ସେଇ ଟାଇପ୍ର ହିଁ ଭିଡ଼ିଓ ବନାଉଛି। ଫ୍ୟାମିଲି କଣ୍ଟେଣ୍ଟ ଉପରେ ମୁଁ ଅଧିକ ଫୋକସ୍ କରୁଛି, ଆଜି ବି ଫୋକସ୍ କରୁଛି ଏବଂ କାଲି ଯେତେବେଳେ ଆମେ ଅଧିକ ଭିଡ଼ିଓସ୍ ବଗେରା ପକାଇବା, ତ ସେତେବେଳେ ବି ମୁଁ ଫ୍ୟାମିଲି ଉପରେ ଫୋକସ୍ କରିବି। ତ ଫ୍ୟାମିଲି କଣ୍ଟେଣ୍ଟ ସବୁବେଳେ ମୁଁ ପକାଇବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଯେଉଁମାନେ ଫ୍ୟାମିଲି କଣ୍ଟେଣ୍ଟକୁ ପସନ୍ଦ କରନ୍ତି, ତାହେଲେ ମୋ ଭିଡ଼ିଓସ୍କୁ, ମାନେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି। ତ ଆପଣମାନେ ଜାଣିଛନ୍ତି, ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି। ତ ଚ୍ୟାନେଲରେ ତ ଭ୍ୟୁଜ୍ ବହୁତ କମ୍ ଆସୁଛି, ଷ୍ଟିଲ୍ ମୁଁ ଚେଷ୍ଟା କରିଚାଲିଛି ଏବଂ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ମୁଁ ଜାଣିଛି କେବେ ନା କେବେ ମୋତେ ତ ସପୋର୍ଟ ନିହାତି ଭାବରେ ମିଳିବ। ତ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି ଏବଂ ମୁଁ ମୋର କାମ କରିଚାଲିଛି। ତ ମୁଁ ଭିଡ଼ିଓସ୍ ରେଗୁଲାର ପକାଇ ଚାଲିଛି। 2 ଦିନ 3 ଦିନ ଗ୍ୟାପ୍ରେ ମୁଁ ଗୋଟେ ଗୋଟେ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଭିଡ଼ିଓସ୍କୁ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର କ'ଣ ଫିଡ଼ବ୍ୟାକ୍ ଅଛି ଜୟଦେବ ବାଟିକା ବିଷୟରେ, ତାକୁ ବି କମେଣ୍ଟ ବକ୍ସରେ ଜମାରୁ ବି ଲେଖିବା ପାଇଁ ଭୁଲିବେ ନାହିଁ। ଏବଂ ତା ସହିତ ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି। ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓସ୍ ରେଗୁଲାର ବେସିସ୍ରେ ନେଇ ଆସିଥିବି। ଏବଂ ମୁଁ ବହୁତ ଜଲ୍ଦି ଆମ ଚ୍ୟାନେଲରେ ମୋଟୋ ବ୍ଲଗିଂ ବି ଷ୍ଟାର୍ଟ କରିନେବି। ତା ପାଇଁ ମୁଁ ସେଟଅପ୍ ବନେଇବା ପାଇଁ ବର୍ତ୍ତମାନ ଟ୍ରାଏ କରୁଛି। ତ ତାର ସେଟଅପ୍ ୱାନ୍ସ ବନିଗଲେ ମୁଁ ବହୁତ ସାରା ଜାଗାକୁ ଆମେ ଟ୍ରାଭେଲ୍ କରିବା, ଭୁବନେଶ୍ୱର ବାହାରକୁ ବି ଯିବା, ଓଡ଼ିଶା ବାହାରକୁ ବି ଯିବା। ତ ସେତେବେଳେ ମୋଟୋ ବ୍ଲଗିଂ ଆମେ ରେଗୁଲାର ବେସିସ୍ରେ କରିବା। ତ ସେଥିପାଇଁ ଆପଣମାନଙ୍କର ମୋତେ ସପୋର୍ଟ ନିହାତି ଭାବରେ ଦରକାର ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ତ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ 1000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ, ସୋ that ମୋତେ ଟିକେ ମୋଟିଭେସନ୍ ମିଳିବ ଏଇ ଟାଇପ୍ର ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ବନାଇବା ପାଇଁ। ତ ଆଗାମୀ ସମୟରେ ଭେଟ ହେବ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।